4.5 କୋଟି ଓଡ଼ିଆଙ୍କ ଯିଏ ନିଜର ପରିବାର କହନ୍ତି, ପରିବାର ସୁରକ୍ଷା ପାଇଁ ଆଜି ଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି। ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସୁଖୀ ରୁହନ୍ତୁ। ସେ ଗଜପତିର ଅମିତି ପୁନିଆ ହୁଅନ୍ତୁ, ସୁବର୍ଣ୍ଣପୁରର ରାଜେଶ ଅମାତ ହୁଅନ୍ତୁ କିମ୍ବା ଅନୁଗୁଳର ପ୍ରୀତିମଞ୍ଜରୀ ବିଶ୍ୱାଳ ହୁଅନ୍ତୁ, ସମସ୍ତେ ଯାଇକିନା ଏ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ରେ ଚିକିତ୍ସିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସିତ ହୋଇଛନ୍ତି। ଖାଲି ଚିକିତ୍ସିତ ହୋଇକି ଘରକୁ ଫେରିଲା ପରେ ମଧ୍ୟ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଯିଏ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଖାଲି ଜଣେ ବ୍ୟକ୍ତି ହିସାବରେ ରଖିନାହିଁ, ସିଏ ଆଜି ଜଣେ ଅନୁଷ୍ଠାନ ହେଇସାରିଲେଣି, ଯିଏ ଓଡ଼ିଶାକୁ ସବୁବେଳେ କେମିତି ଏକ ନମ୍ବର ରାଜ୍ୟରେ ପରିଗଣିତ କରିବେ ସେଥିପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଆପଣମାନଙ୍କର ଯଦି ସହଯୋଗ ରହିବ, ଖୁବ୍ ଶୀଘ୍ର ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ।